ଦିନରେ ସେଇ
ଆପଣଙ୍କ ମହାନ ହୃଦୟ ନିକଟରେ ମୁଁ ଋଣୀ ରହିବି ନିଶ୍ଚୟ ଆଜ୍ଞା।
ଋଣ ସୁଝିବାର ସମୟ ଏବେ ବି ଚାଲି ଯାଇନି ଚୌଧୁରୀ ବାବୁ।
ନମସ୍କାର ଅଙ୍କଲ, ମୁଁ ଜାଣିପାରୁଛି ଆପଣ ଆମ ପରିବାର ପାଇଁ କାହିଁକି ଏତେ ତତ୍ପର।
ଦେଖନ୍ତୁ ଈଶାନ୍ତ ବାବୁ, ଅତୀତର ଯାହା ସବୁ ଘଟଣା ଘଟି ଯାଇଛି ସେଥିପାଇଁ ଏକମାତ୍ର ସୁଲଗ୍ନା ହିଁ ଦାୟୀ।
ନାଇଁ ନାଇଁ ନାଇଁ, ଏହା ଆଦୌ ଠିକ ନୁହେଁ। ସବୁତକ ଦୋଷ ସୁଲଗ୍ନା ମଥାରେ ଲଦି ଦେଇ ଆପଣମାନେ ଖସିଯିବାକୁ ଇଚ୍ଛା କରିବାଟା ନିହାତି ଭାବରେ ଅନ୍ୟାୟ। ଆଉ ଯଦି ସେମିତି ଗୋଟେ ନେଗେଟିଭ ଚିନ୍ତାଧାରା ମୋର ଥାନ୍ତା, ବାବାଙ୍କ ସହିତ ମୁଁ ଏଠି କେବେ ବି ଆସିନଥାନ୍ତି।
ତମ ଉପସ୍ଥିତି ମତେ ବହୁତ ଖୁସି ଦଉଛି ଈଶାନ୍ତ।
ମୁଁ ମଧ୍ୟ ଆହୁରି ଖୁସି ହେବି ଯଦି ଆପଣ ଆଜି ଭଳି ଗୋଟେ ଶୁଭ ଦିନରେ ସବୁ ମନାନ୍ତର ମତାନ୍ତରକୁ ଭୁଲି ଯାଇ ପୁରୁଣା ସମ୍ପର୍କକୁ ଆଉ ଥରେ ନୂଆ କରି ଆରମ୍ଭ କରିବେ।
ହଁ, ଈଶାନ୍ତ ଠିକ କହିଛି। ଆମେ ପୂର୍ବ ଶତ୍ରୁତାକୁ ଭୁଲି ଯାଇ ବର୍ତ୍ତମାନକୁ ନୂଆ କରି ଆରମ୍ଭ କରିବା ନା କଣ କହୁଛନ୍ତି ଚୌଧୁରୀ ବାବୁ?
ମୁଁ ଆଉ କଣ କହିବି, ଏମିତି ଗୋଟେ ଆଶା ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୋ ମନ ଭିତରେ ନିଶ୍ଚୟ ରହିବ। ତେବେ ଏ ବିଷୟରେ ଆମେ ପରେ ଆଲୋଚନା କରିବା, ଆପଣ ଟିକେ ଭିତରକୁ ଚାଲନ୍ତୁ। ଏ ସତ୍ୟ, ଅଙ୍କଲ ଚାଲ।
ଚାଲନ୍ତୁ।
ଆଜ୍ଞା ଚାଲନ୍ତୁ, ଆଜ୍ଞା ଚାଲନ୍ତୁ।
ଅଙ୍କଲ, ଆପଣଙ୍କ ସହିତ ମୋର ଗୋଟେ ବ୍ୟକ୍ତିଗତ କଥା ଥିଲା।
ବ୍ୟକ୍ତିଗତ କଥା?
ଆଜ୍ଞା।
କଣ କହିବ କୁହ।
କହ୍ନେଇ ଦାସ ଦେଶାନ୍ତର ହେଇଯାଇଛି, ନିଜ ଜନ୍ମମାଟିକୁ ଫେରିବା ତା ପକ୍ଷେ ଆଉ ସମ୍ଭବ ନୁହଁ। ଆଉ ତା ଛଡ଼ା ସୁଲଗ୍ନାର ଶଙ୍ଖା ସିନ୍ଦୁରର ବ୍ୟବହାରକୁ ନେଇ ସାଧାରଣ ଲୋକମାନଙ୍କ ମନରେ କିଛି ବି ପ୍ରତିକ୍ରିୟା ସୃଷ୍ଟି ହେଉନି। ଆଉ ଯଦି ବା କିଛି ଲୋକ ତୀକ୍ଷ୍ଣ ନଜରରେ ଦେଖୁଛନ୍ତି, ସେଟା ସୁଲଗ୍ନାର ଆମେରିକାନ ଷ୍ଟାଇଲ ବୋଲି ଧରି ନେଇଛନ୍ତି।
ସେତିକି ତ କେବଳ ମୋ ପାଇଁ ସାନ୍ତ୍ୱନା। ସେଇ କାରଣ ପାଇଁ ମୁଁ ତ ଆଜି ମଥା ଟେକି ବାଟ ଚାଲୁଛି। ତା ନହେଲେ ଲୋକଙ୍କ ପ୍ରଶ୍ନରେ ଲଜ୍ଜିତ ହୋଇ ମୁଁ ବଙ୍ଗଳା ଭିତରେ ଚୁପଚାପ ବସି ରହିଥାନ୍ତି।
ପ୍ରତୀକ୍ଷା ଭାରି କଷ୍ଟଦାୟକ, ଭୀଷଣ କଷ୍ଟଦାୟକ। ମୁଁ ବେଶୀ ଦିନ ଅପେକ୍ଷା କରିବା ପାଇଁ ଚାହୁଁନି। ଆପଣ ସୁଲଗ୍ନାକୁ ବୁଝାନ୍ତୁ, ତା ମଥାରୁ ସେ କଳଙ୍କିତ ସିନ୍ଦୁରକୁ ପୋଛି ହାତରୁ ଶଙ୍ଖା ଖୋଲି ବେଦୀରେ ବସି ମତେ ଆଉ ଥରେ ବାହା ହଉ। ଆଉ ତା ନହେଲେ ସତକୁ ସତ ଆପଣଙ୍କ ମଥା ମୁଁ ସବୁଦିନ ପାଇଁ ତଳକୁ କରିଦେବି।
ମାନେ କଣ କରିବ ତମେ?
ମନେ ପକାନ୍ତୁ ସେଦିନ ଦ୍ରୌପଦୀଙ୍କ ବସ୍ତ୍ରହରଣର କଥା। ଭରା କୁରୁ ସଭାରେ ଦୁଶାସନ ଦ୍ୱାରା ମହାମାନୀ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଠିକ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ପହଞ୍ଚି ଦ୍ରୌପଦୀଙ୍କ ଲଜ୍ଜା ନିବାରଣ ନିମନ୍ତେ କୋଟି ବସ୍ତ୍ର ପ୍ରଦାନ କରିଥିଲେ। କିନ୍ତୁ ଏ ମହାଭାରତରେ ମୁଁ ମହାମାନୀ ଦୁର୍ଯ୍ୟୋଧନ, ମୁଁ ବି ଭଗବାନ ଶ୍ରୀକୃଷ୍ଣ।
ତାମାନେ ତମେ କହୁଛ
ମହାରଥୀ କର୍ଣ୍ଣଙ୍କ କଥା? ସେଦିନ ସ୍ୱୟଂବର ସଭାରେ ମହାଭାରତର ମହାରଥୀ କର୍ଣ୍ଣଙ୍କୁ ସୁତପୁତ୍ର ଜାରଜର ଆଖ୍ୟା ଦିଆଯାଇ ବିଦା କରିଦିଆଗଲା। ଆଉ ଏଠି ଠିକ ସେମିତି ବାସର ରାତିରେ ଜାରଜ କହ୍ନେଇ ଦାସକୁ ମାଡ଼ ମାରି ବାହାର କରିଦିଆଗଲା। ଏ କଥାଟା ସମସ୍ତଙ୍କ ଆଗରେ ଜଣେଇ ଦେଇ ଆପଣଙ୍କ ଝିଅକୁ ମୁଁ ସଜେଇ ଦେବି ଗୋଟେ ଚରିତ୍ରହୀନା ବେଶ୍ୟା।
ନାଇଁ ନାଇଁ ଶାନ୍ତ, ନାଇଁ, ତମେ ସେମିତି କିଛି କରିବାକୁ ଇଚ୍ଛା କରନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତା ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ସରି ଅଙ୍କଲ, ଆପଣଙ୍କ ପାଇଁ ମୁଁ ଦୁଃଖିତ, କାହିଁକି ନା ମୁଁ ଶାନ୍ତ, ମୁଁ ବି ଭାରି ଶାନ୍ତ। କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ।
କିନ୍ତୁ ମୁଁ ହଉଛି ସୁଲଗ୍ନା। ଜନ୍ମ ମୋର ସୁଲଗ୍ନରେ, କର୍ମ ବି ମୁଁ କରେ ସୁଲଗ୍ନରେ। ମୁଁ ମାନୁଛି ମୋ ଲଗ୍ନ ଏବେ ବିପର୍ଯ୍ୟସ୍ତ ହେଇ ପଡ଼ିଛି, ମୋର ସବୁ ସୁଖ ଅପହରଣ ହେଇଯାଇଛି ସମୟର କାଳଚକ୍ରରେ, ଏକଥା ସତ। ମାତ୍ର ମତେ କେହି କୁଲଗ୍ନ କରିବା ପାଇଁ ଚେଷ୍ଟା କଲେ ସେଇ ମୁହୂର୍ତ୍ତରେ ତା ସତ୍ତା ହଜାଇ ଦେବି ମୁଁ ଏ ଧରା ପୃଷ୍ଠରୁ।
ଚୁପ୍ କର, ଚୁପ୍ କର କହୁଛି। ବର୍ତ୍ତମାନ ସେ ଆମର ଅତିଥି, ଅତିଥି କେମିତି ବ୍ୟବହାର ଆଦୌ ଶୋଭା ପାଏନି।
ଅତିଥି ହେଇ ସେ ଆସିଛନ୍ତି, ଭଦ୍ରତା ରକ୍ଷା କରିବା ତାଙ୍କର ବି ଉଚିତ। କିନ୍ତୁ ତା ମାନେ ନୁହେଁ ଯେ କଥାର ଯୁଦ୍ଧରେ ମୁଁ ମୋ ପାଟିକୁ ଚୁପ୍ କରି ରଖିବି।
ଠିକ ଅଛି, ଏବେ ଆଉ କଥା ନୁହଁ, ମୋ ବିରୁଦ୍ଧରେ ଅସ୍ତ୍ର ଧରିବା ପାଇଁ ପ୍ରସ୍ତୁତ ହେଇଯାଅ।
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ ସେଇ ପଞ୍ଚଜନ୍ୟ ଶଙ୍ଖକୁ। ଥରେ ବାଜି ଉଠିଲେ ଆପଣଙ୍କ ହାତରୁ ଅସ୍ତ୍ର ଖସି ପଡ଼ିବ।
ଆଚ୍ଛା, ଏତେ ଶକ୍ତି ତମ ପାଖରେ?
ଶକ୍ତି ପାଖରେ ନଥାଏ, ଥାଏ ମନର ଦୃଢ଼ତାରେ। ଆଉ ଯୋଉ ଦୃଢ଼ତାକୁ ନେଇ ସେଇଦିନ ଦ୍ରୌପଦୀ ଲାଭ କରିଥିଲେ ବିଜୟ, ଆଉ ମହାମାରୀ ଦୁର୍ଯ୍ୟୋଧନକୁ ଭୋଗି।
ନିଶ୍ଚୟ ଜିତିବ।
ହାରିବା ମଧ୍ୟ ଇଏ ସୁଲଗ୍ନା ଚୌଧୁରୀରେ ଜାତେକରେ ନାହିଁ।
ଏଇଟା କଣ ତମର ଶେଷ କଥା?
ଯୋଉଦିନ ଆପଣ ସାର୍ ମୋର କଥା ଆରମ୍ଭ ହେଇଥିଲା, ସେଇଦିନ ତ ସବୁ କଥାର ଶେଷ ହେଇସାରିଛି। ଆଜି ପୁଣି ଆଉ କିଛି କଥା ପାଇଁ ନା ମୋ ମନରେ ଅଛି ଅଭିଳାଷ, ନା ମୋ ପାଖରେ ଅଛି ଅଭିପ୍ରାୟ।
ପ୍ରଳାପ, ପାଗଳର ପ୍ରଳାପ। ମରଣର ଶେଷ ଘଣ୍ଟି ଶୁଣି ସାରିବା ପରେ ମଣିଷ କେମିତି ପ୍ରଳାପ କରିବା ଆରମ୍ଭ କରେ, ତମର ଠିକ ସେମିତି ପ୍ରଳାପ କରିବା ଆରମ୍ଭ ହେଇଗଲା। ଏଣିକି ତମର ଗତି ବର୍ବାଦି ଆଡ଼କୁ।
ସୁଲଗ୍ନା, ଆପଣ ସତକୁ ସତ ମତେ ପାଗଳ।